ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, କେନ୍ଦ୍ର ସରକାର ବଢ଼ାଇ ପାରନ୍ତି 3% ମହଙ୍ଗା ଭତ୍ତା। ଦେଶରେ ଦରଦାମ ବୃଦ୍ଧି ଚାଲିଥିବା ବେଳେ କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ହଜାର ହଜାର ସରକାରୀ କର୍ମଚାରୀ ଓ ପେନ୍ସନ୍ ଉପଭୋଗୀ ଉପକୃତ ହେବେ। ବର୍ତ୍ତମାନ ମହଙ୍ଗା ଭତ୍ତା 42% ଥିବାବେଳେ 3% ବୃଦ୍ଧି ପରେ ଏହା 45% ହେବ। ବୃଦ୍ଧି ପାଉଥିବା ଦରଦାମକୁ ନଜରରେ ରଖି କ୍ଷତିପୂରଣ ଭାବରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ପ୍ରଦାନ କରୁଛନ୍ତି। 4% ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ସରକାରଙ୍କ ପାଖରେ ଦାବି କରାଯାଇଥିଲା, କିନ୍ତୁ ସରକାର 3% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଏଣିକି ସାଇବର ଅପରାଧ ସଂକ୍ରାନ୍ତ ଅଭିଯୋଗ ପାଇଁ ଯେକୌଣସି ସମୟରେ ଘରେ ବସି ଅଭିଯୋଗ କରିହେବ। ଏଥିପାଇଁ 24 ଘଣ୍ଟିଆ ଟେଲିଫୋନ୍ ବ୍ୟବସ୍ଥା କ୍ରାଇମବ୍ରାଞ୍ଚ ପକ୍ଷରୁ ଆରମ୍ଭ କରାଯାଇଛି। ପୂର୍ବରୁ କେବଳ ଅଫିସ ସମୟରେ ଏହି ନମ୍ବରରେ ଯୋଗାଯୋଗ ରଖାଯାଉଥିଲା, କିନ୍ତୁ ରାଜ୍ୟରେ ବଢ଼ୁଥିବା ସାଇବର ଅପରାଧଜନିତ ମାମଲାକୁ ଦୃଷ୍ଟିରେ ରଖି ଏଭଳି 24 ଘଣ୍ଟିଆ ଟେଲିଫୋନ୍ ସେବା ଆରମ୍ଭ କରାଯାଇଛି। ଏହି କଣ୍ଟ୍ରୋଲ ରୁମ୍କୁ ଅତ୍ୟାଧୁନିକ କରାଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଗତ ଏପ୍ରିଲ 26ରେ ପୋଲିସ ଡିଜି ସୁନୀଲ ବଂଶଲ କ୍ରାଇମବ୍ରାଞ୍ଚର ସାଇବର ୟୁନିଟ୍ ଏବଂ 1930 ନମ୍ବର କାର୍ଯ୍ୟକାରିତା ନେଇ ସମୀକ୍ଷା ବୈଠକ କରିଥିଲେ। ଅଧିକ ଲୋକବଳ ମାଧ୍ୟମରେ କିଭଳି ଏହି ଟେଲିଫୋନ୍ ନମ୍ବରକୁ 24 ଘଣ୍ଟା କାର୍ଯ୍ୟକ୍ରମ କରାଯାଇପାରିବ, ସେ ନେଇ ନିଷ୍ପତ୍ତି ହୋଇଥିଲା। ଏହା ଶେଷରେ ରବିବାର କାର୍ଯ୍ୟକାରୀ ହୋଇଛି। ଯେଉଁ ବ୍ୟକ୍ତି ସାଇବର ଠକେଇ ମାମଲାରେ ଫସୁଛନ୍ତି, ସେମାନେ ତୁରନ୍ତ ସହାୟତା ନମ୍ବର 1930ରେ ଫୋନ୍ କରି ନିଜର ଅଭିଯୋଗ ପଞ୍ଜୀକରଣ କରିବା ଆବଶ୍ୟକ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିପାରେ ବର୍ଷାର ପରିମାଣ। ଆସନ୍ତା 11 ଓ 12 ତାରିଖରେ ରାଜ୍ୟରେ ବଢ଼ିପାରେ ବର୍ଷା। ଏହି 2 ଦିନ ରାଜ୍ୟରେ ବର୍ଷାର ବିସ୍ତୃତ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷଠାରୁ ବଦଳିବାକୁ ଯାଉଛି ଯୁକ୍ତ 2 ପରୀକ୍ଷା ପ୍ରଣାଳୀ। ତ୍ରୈମାସିକ ବା କ୍ୱାର୍ଟର ଏଣ୍ଡ ପରୀକ୍ଷା ପରିବର୍ତ୍ତେ ଦୁଇଟି ଇଣ୍ଟରନାଲ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଦୁଇଟି ଇଣ୍ଟରନାଲ ପରୀକ୍ଷା କରାଯିବ। ସେମାନେ 2024 ବାର୍ଷିକ ପରୀକ୍ଷା ଦେବେ। ତେବେ ପ୍ରଥମ ଇଣ୍ଟରନାଲ ପରୀକ୍ଷା ଅଗଷ୍ଟ 16ରୁ 29 ତାରିଖ ମଧ୍ୟରେ କରାଯାଉଥିବା ବେଳେ ଦ୍ୱିତୀୟ ଇଣ୍ଟରନାଲ ପରୀକ୍ଷା ନଭେମ୍ବର 1ରୁ 11 ତାରିଖ ମଧ୍ୟରେ କରାଯିବାକୁ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ପରୀକ୍ଷାର ପ୍ରଶ୍ନପତ୍ର ଏବଂ ମାର୍କ ପାଟର୍ଣ୍ଣ ମଧ୍ୟ ଜାରି କରାଯାଇଛି। ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକରେ ଥିଓରିରୁ 20 ମାର୍କ ଏବଂ ପ୍ରାକ୍ଟିକାଲରୁ 10 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଉଭୟ ପରୀକ୍ଷା 45 ମିନିଟ୍ ସମୟ ରହିଛି। ଥିଓରିରେ 1 ମାର୍କ ବିଶିଷ୍ଟ ଛଅଟି ସଂକ୍ଷିପ୍ତ ପ୍ରଶ୍ନ ରହିଥିବା ବେଳେ 2 ମାର୍କ ବିଶିଷ୍ଟ ତିନୋଟି ପ୍ରଶ୍ନ ଆସିବ। ଏହା ସହ 4 ମାର୍କ ବିଶିଷ୍ଟ ଦୁଇଟି ପ୍ରଶ୍ନର ଉତ୍ତର ପରୀକ୍ଷାରେ ଆସିବ। ସେହିପରି ପ୍ରାକ୍ଟିକାଲ ପାଠ୍ୟକ୍ରମରୁ ଯେକୌଣସି ଗୋଟିଏ ଏକ୍ସପେରିମେଣ୍ଟ ଦିଆଯିବ। ଏଥିସହ ପ୍ରାକ୍ଟିକାଲ ନଥିବା ବିଷୟଗୁଡ଼ିକରେ 20 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଥିପାଇଁ 45 ମିନିଟ୍ ସମୟ ରହିଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଆକାଉଣ୍ଟ ଥିଲେ ଆପଣଙ୍କ ଜମା ଟଙ୍କା ଉପରେ କଟିବ ଚାର୍ଜ, ଜାଣନ୍ତୁ ଡିପୋଜିଟ୍ର ନିୟମ। ଯଦି ଦେଶର ସର୍ବବୃହତ୍ public sector bank state bank of ଇଣ୍ଡିଆର ଗ୍ରାହକ ଆପଣ ଅଟନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ତେବେ ଏସ୍ବିଆଇର ଏକ ନିୟମ ଅନୁଯାୟୀ ଯେଉଁ ଗ୍ରାହକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥାଏ, ସେହି ଗ୍ରାହକଙ୍କ ଆକାଉଣ୍ଟରୁ ଚାର୍ଜ ମଧ୍ୟ କଟାଯାଇଥାଏ। କ୍ୟାସ୍ ଡିପୋଜିଟ୍ ମେସିନ୍ରୁ ଟଙ୍କା ଜମା କରିବା ଉପରେ ଏହି ଚାର୍ଜ ଆଦାୟ କରାଯାଏ। ନଗଦ ଜମା ମେସିନ୍ ଏକ ଏଟିଏମ୍ ମେସିନ୍ ପରି। ଅଧିକାଂଶ ଏସ୍ବିଆଇ ଏଟିଏମ୍ ମେସିନ୍ ପାଖରେ ନଗଦ ଜମା ମେସିନ୍ ରହିଛି। ଏଥିରେ ଆପଣ ନଗଦ ଜମା କରିପାରିବେ। ବ୍ରାଞ୍ଚକୁ ନ ଯାଇ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ଆପଣ ଏହି ମେସିନ୍ ବ୍ୟବହାର କରିପାରିବେ। ଏଥିପାଇଁ ଯେଉଁ ଟଙ୍କା ଜମା କରୁଛନ୍ତି, ତାହା ସଫା ସଫା ଅଛି କି ନାହିଁ, ତାହା ଉପରେ ଧ୍ୟାନ ଦେବା ଉଚିତ। ଯଦି ନୋଟ୍ ଗୁଡ଼ିକ ଚିରା କିମ୍ବା ପୁରୁଣା, ଏଟିଏମ୍ ମେସିନ୍ ସେଗୁଡ଼ିକ ଗ୍ରହଣ କରିବ ନାହିଁ। ତେବେ ଏହି ମେସିନ୍ର ଖାସ୍ ନିୟମ ରହିଛି। ଏହି ମେସିନ୍ରୁ ଟଙ୍କା ଜମା କରିବା ପରେ ତୁରନ୍ତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସେ। ତେବେ 25 ଟଙ୍କା କିମ୍ବା ଏଥିରୁ ଅଧିକ ଜମା ଶୁଳ୍କ କଟାଯାଇଥାଏ। ଟଙ୍କାର ପରିମାଣ ହିସାବରେ ଏହି ଚାର୍ଜ ବୃଦ୍ଧି ହୋଇପାରେ। ପ୍ରତି କାରବାରର ସୀମା 39,900 ଟଙ୍କା ରହିଛି। ଆପଣ ଏହି ମେସିନ୍ ସହିତ ଆପଣଙ୍କର ପିପିଏଫ୍, ଆରଡି ଏବଂ ଋଣ ଆକାଉଣ୍ଟ ମଧ୍ୟ ନଗଦ ଜମା କରିପାରିବେ। ଏଟିଏମ୍ ମେସିନ୍ କେବଳ 100, 500 ଏବଂ 2000 ଟଙ୍କିଆ ନୋଟ୍ ଗ୍ରହଣ କରେ। ପରବର୍ତ୍ତୀ ଖବର, ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଆବେଦନ ଅବଧି ବୃଦ୍ଧି ପାଇଛି। ପୂର୍ବରୁ ତାରିଖ ଅଗଷ୍ଟ 7 ଥିବାବେଳେ ଏହାକୁ ବୃଦ୍ଧି କରାଯାଇ 15 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ପରବର୍ତ୍ତୀ ଖବର, ଇଣ୍ଡିଆ ପୋଷ୍ଟରେ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଇଣ୍ଡିଆ ପୋଷ୍ଟରେ ଗ୍ରାମୀଣ ଡାକ ସେବକ ବା post master, assistant branch post master, ଡାକ ସେବକ ପଦବୀ ପାଇଁ ଆବେଦନ ଆରମ୍ଭ ହୋଇଛି। ଆବେଦନ ପ୍ରଣାଳୀ ଅଗଷ୍ଟ 3ରୁ ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ କରିଥିବା ପ୍ରାର୍ଥୀଙ୍କ ଫର୍ମରେ ଯଦି କିଛି ଭୁଲ ରହିଛି, ତେବେ ତାହାକୁ ସୁଧାରିବାରେ ମଧ୍ୟ ସୁବିଧା ପ୍ରଦାନ କରାଯାଇଛି। ଆବେଦନ ପତ୍ରର ତ୍ରୁଟିକୁ ସୁଧାରିବା ପାଇଁ ଅଗଷ୍ଟ 24ରୁ 26 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ରଖାଯାଇଛି।
ପରବର୍ତ୍ତୀ ଖବର, ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ ପ୍ରକାଶ ପାଇଛି। ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଥିଲେ କିମ୍ବା କୌଣସି କାରଣରୁ ପରୀକ୍ଷା ଦେଇପାରିନଥିବା ପିଲାଙ୍କ ମଧ୍ୟରୁ 1310 ଫର୍ମ ଫିଲ୍ଅପ୍ କରିଥିଲେ। ଗତକାଲି ସେମାନଙ୍କ ମଧ୍ୟରୁ 433 ଜଣ ପାସ୍ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାରର ସଂରକ୍ଷଣ ନିହାତି ଆବଶ୍ୟକ। ଏନେଇ ଗତକାଲି ସତ୍ୟପାଠ ଜରିଆରେ ହାଇକୋର୍ଟକୁ ଅବଗତ କରାଇଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ତେବେ ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ତେଣୁ ମରାମତି ପାଇଁ କୋର୍ଟ ଅନୁମତି ଦେଲେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ଗତକାଲି ଗଣମାଧ୍ୟମ ଆଗରେ ବୟାନ ରଖିଛନ୍ତି ଏଏସ୍ଆଇ ଅଧିକାରୀ ଯନ୍ତ୍ରୀ ଡକ୍ଟର ବିବି ସାତ ଗଡ଼ନାୟକ। ପରବର୍ତ୍ତୀ ଖବର, କଳାହାଣ୍ଡିରୁ ଉଡ଼ିବ ବିମାନ। କଳାହାଣ୍ଡିର ଉତ୍କେଲା ବିମାନ ବନ୍ଦରକୁ ମିଳିଲା ଲାଇସେନ୍ସ। ଉତ୍କେଳାରୁ ବିମାନ ଉଡ଼ିବା ପାଇଁ ଡିଜିସିଏର ଅନୁମତି ମିଳିଛି। ଗତ ମାସ 17 ଏବଂ 18 ତାରିଖରେ ଡିଜିସିଏର ଟିମ୍ ଉତ୍କେଲା ବିମାନ ବନ୍ଦରର ଅନୁଧ୍ୟାନ କରିଥିଲେ। ଏବେ ଅନୁମତି ମିଳିବା ପରେ ଖୁବ୍ ଶୀଘ୍ର ଭବାନୀପାଟଣାରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ପରବର୍ତ୍ତୀ ଖବର, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କାୟା ମେଳାଇଛି କୋଭିଡ। ଏବେ ଇଂଲଣ୍ଡରେ ଏରିସ୍ ବା ଇଜି 5.1 ନାମକ ଏକ କୋଭିଡ ଭାରିଏଣ୍ଟ ଏବେ ଚିନ୍ତାର କାରଣ ପାଲଟିଛି। ସମଗ୍ର ବ୍ରିଟେନରେ ଏହା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଜୁଲାଇ 31 ତାରିଖରେ ପ୍ରଥମେ ଏହାକୁ ଭାରିଏଣ୍ଟ ଭାବେ ଚିହ୍ନଟ କରାଯାଇଥିଲା। ଏରିସ୍ ହେଉଛି ଓମିକ୍ରନ୍ ଷ୍ଟ୍ରେନ୍ର ଏକ ସବ୍ ଭାରିଏଣ୍ଟ। ପରବର୍ତ୍ତୀ ଖବର, ଆଗାମୀ ସାଧାରଣ ନିର୍ବାଚନ ଲାଗି ଅଣ୍ଟା ଭିଡ଼ିବା ଆରମ୍ଭ କରିଛି କଂଗ୍ରେସ। ଏହି ଅବସରରେ ଅକ୍ଟୋବର 27ରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧାଠାରେ ଏକ ବିଶାଳ ବିକ୍ଷୋଭ ସମାବେଶରେ ରାହୁଲ ଗାନ୍ଧୀ ଯୋଗଦେବେ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି ସଭାପତି ତଥା ବିଧାୟକ ସୁରେଶ କୁମାର ରାଉତରାୟ। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,150 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,160 ଟଙ୍କା ରହିଛି। ଖବର, ସାହାରା ନିବେଶକମାନଙ୍କୁ କେବେ 10,000ରୁ ଅଧିକ ମିଳିବ, ସେ ନେଇ ଗୃହମନ୍ତ୍ରୀ ଦେଲେ ସୂଚନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁଣି ଥରେ ସାହାରା ଗ୍ରୁପ୍ ସମବାୟ ସମିତିର ଜମାକାରୀଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଆଗାମୀ ସମୟରେ ସେମାନଙ୍କର ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରାଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ପ୍ରତ୍ୟେକ 10,000 ଟଙ୍କାର ପ୍ରଥମ କିସ୍ତି 112 ହିତାଧିକାରୀଙ୍କୁ ଟ୍ରାନ୍ସଫର କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 18 ଲକ୍ଷ ଲୋକ ସିଆର୍ସିଏସ୍ ସାହାରା ଫେରସ୍ତ ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିଛନ୍ତି। ଏଥିମଧ୍ୟରୁ 14 ଲକ୍ଷ ଜମାକାରୀଙ୍କ ଆବେଦନ ମଞ୍ଜୁର ହୋଇସାରିଛି। ବର୍ତ୍ତମାନ କେବଳ 10,000 ଟଙ୍କା ପର୍ଯ୍ୟନ୍ତ କିସ୍ତି ପଠାଯାଇଛି। ପରେ ଏହାର ଦ୍ୱିତୀୟ କିସ୍ତି କିମ୍ବା ଶୀଘ୍ର ପୂର୍ଣ୍ଣ ରାଶି ଦେବାକୁ ଘୋଷଣା କରାଯାଇପାରେ। ନିକଟରେ ଭବିଷ୍ୟତରେ ସେ ପୂରା ରାଶି ଫେରାଇବାକୁ ସଫଳ ହେବ ବୋଲି ଗୃହମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଦେଶର 508ଟି ରେଳ ଷ୍ଟେସନର ପୁନର୍ବିକାଶ ଶିଳାନ୍ୟାସ କଲେ ମୋଦି। ଓଡ଼ିଶାର 25ଟି ରେଳ ଷ୍ଟେସନ ସାମିଲ। ଏଥିପାଇଁ 25,000 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। 2 ବର୍ଷ ମଧ୍ୟରେ ରୂପାନ୍ତରୀକରଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଗତକାଲି ଦିନ 11ଟାରେ ଭିଡ଼ିଓ କନଫରେନ୍ସ ଯୋଗେ ପ୍ରଧାନମନ୍ତ୍ରୀ ମୋଦି ପୁନର୍ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରେ ଦିଆଯିବ କୃମିନାଶକ ଔଷଧ। ଅଙ୍ଗନବାଡ଼ି କେନ୍ଦ୍ର ସହିତ ବିଦ୍ୟାଳୟରେ ହେବ ବଣ୍ଟନ। 1 କୋଟି 7 ଲକ୍ଷ ଲୋକଙ୍କୁ ଦିଆଯିବ କୃମିନାଶକ ଔଷଧ। ଜାତୀୟ କୃମିନାଶକ ଦିବସ ଅବସରରେ ସମସ୍ତଙ୍କୁ ଆଲବେଣ୍ଡାଜୋଲ ଖାଇବାକୁ ଦିଆଯିବ। ତେବେ ଆସନ୍ତା ଅଗଷ୍ଟ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ବଣ୍ଟନ ଦିବସରେ ଏହାକୁ ପ୍ରଦାନ କରାଯିବ। ରାଜ୍ୟର 19ଟି ଜିଲ୍ଲାରେ 1 ବର୍ଷରୁ 19 ବର୍ଷର ପିଲାମାନଙ୍କୁ ଏହି ବଟିକା ଦିଆଯିବ। ସେହିପରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ସହିତ ବିଦ୍ୟାଳୟରେ ଏହାକୁ ବଣ୍ଟନ କରାଯାଇ ଖାଇବାକୁ ପରାମର୍ଶ ଦିଆଯିବ। ତେବେ ଏହି 19ଟି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ ଏବଂ ରାୟଗଡ଼ା ଜିଲ୍ଲାରେ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ପ୍ରଶାସନ ବଢ଼ାଇଲା ସହାୟତାର ହାତ। ସିଡନୀରେ ପାଠ ପଢ଼ିବେ କୋରାପୁଟର ଆଦିବାସୀ ପୁଅ। ଅର୍ଥ ଅଭାବରୁ ଅଟକି ରହିବନି ପାଠ। ପ୍ରଶାସନ ବଢ଼ାଇଲା ସହାୟତାର ହାତ। କୋରାପୁଟରୁ ସିଡନୀ ଯିବେ ଆଦିବାସୀ ପୁଅ। ଅଷ୍ଟ୍ରେଲିଆର ସିଡନୀ ୟୁନିଭର୍ସିଟିରେ ପାଠ ପଢ଼ିବେ କୋରାପୁଟ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ପୁଅ। କୋରାପୁଟ ବୈପାରିଗୁଡ଼ାର ପୁଅ ଘେନୁ ଖିଲ ଅଷ୍ଟ୍ରେଲିଆରେ ସିଡନୀ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ ମନୋନୀତ ହୋଇଥିଲେ। ହେଲେ ବିଦେଶ ଯିବା ପାଇଁ ଅର୍ଥ ସାଜିଥିଲା ବାଧକ। ଏନେଇ ସେ କୋରାପୁଟ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ପରେ ଜିଲ୍ଲାପାଳ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଘେନୁ ଖିଲଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବାହାଘର ଉପରେ ଲାଗିପାରେ କଟକଣା। ଲୋକସଭାରେ ଉପସ୍ଥାପିତ ହେଲା ନୂଆ ବିଲ୍। ବାହାଘରରେ ହେଉଥିବା ଅଯଥା ଖର୍ଚ୍ଚ ଉପରେ ଲାଗିପାରେ କଟକଣା। ଏନେଇ ସାଂସଦ ଲୋକସଭାରେ ନୂଆ ବିଲ୍ ଉପସ୍ଥାପନା କରିବା ପରେ ଏହାକୁ ଏବେ ଚର୍ଚ୍ଚା। ଏହି ବିଲ୍ ପାରିତ ହେଲେ ହିନ୍ଦୁ ବାହାଘର ଉତ୍ସବ ଉପରେ ଲାଗିପାରେ ଏକାଧିକ କଟକଣା। ବିଲ୍ ଅନୁସାରେ ବିବାହ ଉତ୍ସବକୁ ନିମନ୍ତ୍ରିତ ଅତିଥିଙ୍କ ସଂଖ୍ୟା 100 ଭିତରେ ସୀମିତ ରହିବ।
ଅତିଥିଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ରେସିପି ଉପରେ ମଧ୍ୟ କଟକଣା ଲାଗିବ। 10ରୁ ଅଧିକ ବ୍ୟଞ୍ଜନ ପରସା ଯାଇପାରିବ ନାହିଁ। ଖାଲି ସେତିକି ନୁହେଁ, ନବବିବାହିତାଙ୍କୁ ଆମନ୍ତ୍ରିତ ଅତିଥି ଉପହାରରେ 2500 ଟଙ୍କାରୁ ଅଧିକ ମୂଲ୍ୟର ଉପହାର ଦେଇପାରିବେ ନାହିଁ। ଏହିସବୁ ଦ୍ୱାରା ବାହାଘରରେ ହେଉଥିବା ଅତ୍ୟଧିକ ଅଯଥା ଖର୍ଚ୍ଚକୁ ନିୟନ୍ତ୍ରଣ କରାଯାଇପାରିବ। ପରବର୍ତ୍ତୀ ଖବର, ଇସ୍ରୋର ଆଉ ଏକ ସଫଳତା। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରୟାନ 3। ଅତି ପ୍ରତୀକ୍ଷିତ ସମୟ ଉପସ୍ଥିତ ହୋଇଛି। ଚନ୍ଦ୍ରର ମାଧ୍ୟାକର୍ଷଣ ବଳ ଭିତରେ ପ୍ରବେଶ କରିଛି ଚନ୍ଦ୍ରୟାନ 3। ଆଗକୁ ଏକାଧିକ ଲୁନାର ମାନୁଏଭର ବା ଚନ୍ଦ୍ର କକ୍ଷ ଅତିକ୍ରମ କରିବାକୁ ପଡ଼ିବ। ଗତକାଲି ରାତି 11ଟା ସମୟରେ ଚନ୍ଦ୍ରର ଆଉ ଏକ ବଳୟରେ ପ୍ରବେଶ କରିଛି ଚନ୍ଦ୍ରୟାନ 3। ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖରୁ ତାଲା ପଡ଼ିବ ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟ। କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯିବା ପାଇଁ ରାଜ୍ୟ ସରକାରଙ୍କୁ ଦୃଢ଼ ଚେତାବନୀ ଦେଇଛନ୍ତି। ରାଜ୍ୟ ପ୍ରାଥମିକ ଶିକ୍ଷା ଫେଡେରେସନ, ଖାରବେଳନଗର, ଭୁବନେଶ୍ୱରର ଆହ୍ୱାନ କ୍ରମେ ଗତକାଲି ରାଜ୍ୟର ସମସ୍ତ ବ୍ଲକରେ ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନାଯୋଗ୍ୟ ଯେ ଆସନ୍ତା 11 ତାରିଖରେ ଜିଲ୍ଲାସ୍ତରୀୟ ଆନ୍ଦୋଳନ କରାଯିବ। ଏହି ସମୟରେ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଆସନ୍ତା 16 ତାରିଖରୁ ସାମୂହିକ ଛୁଟି ଯିବା ସହିତ ରାଜ୍ୟ ସ୍ତରରେ ହେବାକୁ ଥିବା ଦୁର୍ବାର ଆନ୍ଦୋଳନରେ ସାମିଲ ହେବା ପାଇଁ ସରକାରଙ୍କୁ ଦୃଢ଼ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଦେଇପାରନ୍ତି। ଦେଶରେ ବଢ଼ୁଥିବା ମହଙ୍ଗା ବୃଦ୍ଧି ମଧ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ଦରମା ବଢ଼ିବାକୁ ଯାଉଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ସରକାର ଖୁବ୍ ଶୀଘ୍ର କେନ୍ଦ୍ର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ବୃଦ୍ଧି କରିବାକୁ ଘୋଷଣା କରିପାରନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2.5 ବର୍ଷରେ ସବୁ ଗାଁରେ ପହଞ୍ଚିବ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି। ମାସିକ ପ୍ଲାନ୍ 399 ଟଙ୍କାରୁ ଆରମ୍ଭ। କେନ୍ଦ୍ର ମନ୍ତ୍ରିମଣ୍ଡଳ ଭାରତନେଟ୍ ପରିଯୋଜନା ଅନ୍ତର୍ଗତରେ 6.4 ଲକ୍ଷ ଗାଁକୁ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି ସହ ଯୋଡ଼ିବା ପାଇଁ 1.39 ଲକ୍ଷ କୋଟି ଟଙ୍କାର ବ୍ୟୟକୁ ମଞ୍ଜୁରୀ ଦେଇଛନ୍ତି। ବର୍ତ୍ତମାନ ସମୟରେ ଭାରତନେଟ୍ ପରିଯୋଜନା ଅନ୍ତର୍ଗତରେ 1.94 ଲକ୍ଷ ଗାଁରେ 5.75 ଲକ୍ଷ କିଲୋମିଟର ଅପ୍ଟିକାଲ ଫାଇବର ସଂଯୋଗ ସରିଛି। ସେହିପରି ବଳକା ଥିବା ଗାଁକୁ ଆସନ୍ତା 2.5 ବର୍ଷରେ ଯୋଡ଼ିବାର ସମ୍ଭାବନା ରହିଛି। ସୂତ୍ର ଅନୁସାରେ, ମନ୍ତ୍ରିମଣ୍ଡଳ ଶୁକ୍ରବାର ସନ୍ଧ୍ୟାରେ ହୋଇଥିବା ବୈଠକରେ ଦେଶର ସବୁ ଗାଁରେ ଅପ୍ଟିକାଲ ଫାଇବର ଆଧାରିତ କନେକ୍ଟିଭିଟି ଉପଲବ୍ଧ କରାଇବା ପାଇଁ 1,39,579 କୋଟି ଟଙ୍କାର ମଞ୍ଜୁରୀ ଦିଆଯାଇଛି।